ବିରାଜ ସାର୍,
ନନ୍ଦିନୀ,
ଇଏ ସବୁ କଣ ହଉଛି? ଇଏ ଝିଅ,
ଏ ଝିଅ ଗୋଟେ ପାଗଳି, ଇଏ ମେଣ୍ଟାଲ ହସ୍ପିଟାଲରୁ ଖସିକି ପଳେଇ ଆସିଛି। ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ।
କିନ୍ତୁ ୟା ମୁହଁ ତ ପ୍ଲାଷ୍ଟିକ ସର୍ଜରୀ ପୂର୍ବରୁ ଆମ ଝିଅର ମୁହଁ ଯାହା ଥିଲା, ୟା ମୁହଁ ତ ତା ସାଙ୍ଗରେ ମିଶି ଯାଉଛି।
ଆରେ କିଏ ଟିକେ ପାଣି ତ ନେଇକି ଆସ।
ବିରାଜ ସାର୍, ସାର୍, ମତେ ପ୍ଲିଜ ଭିତରକୁ ଆସିବାକୁ ଦିଅନ୍ତୁ। ମୁଁ କୋଉ ପାଗେଳୀ ନୁହେଁ, ମୁଁ ନନ୍ଦିନୀ, ଆପଣଙ୍କ ନନ୍ଦିନୀ।
ସାର୍, ଟିକେ ମୋ କଥା ଶୁଣନ୍ତୁ ପ୍ଲିଜ ସାର୍।
ଠିକ ଅଛି, ଆସ।
Thank you sir.
ଭିତରକୁ ଆସ।
Thank you sir.
ତମେ ଏଠି କେମିତି ଆସିଲ?
ସାର୍, ମୁଁ ଆପଣଙ୍କ ଘର ଜାଣିନଥିବି? ମୁଁ ନନ୍ଦିନୀ ନ ହେଇଥିଲେ ଏପର୍ଯ୍ୟନ୍ତ କେମିତି ଆସିଥାନ୍ତି?
ବିରାଜ ସାମନ୍ତରାୟର ଘର ଏ ସହରର ସମସ୍ତେ ଜାଣିଛନ୍ତି।
ସାର୍, ସମସ୍ତେ ଜାଣିଥିବେ, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ହିଁ ନନ୍ଦିନୀ, ମୁଁ କୋଉ ପାଗେଳୀ ନୁହେଁ।
ମୋ ନନ୍ଦିନୀ ଏ ଦୁନିଆରେ ଆଉ ନାହାନ୍ତି।
ସାର୍, ଆପଣଙ୍କ ନନ୍ଦିନୀ ମରିନି, ଆପଣଙ୍କ ସାମ୍ନାରେ ଠିଆ ହେଇଛି। ମତେ ଦେଖନ୍ତୁ ସାର୍, ଏ ମୁହଁକୁ କଣ ଆପଣ ଆଗରୁ କେବେ ବି ଦେଖିନାହାନ୍ତି?
ଦେଖିଛି। ପ୍ଲାଷ୍ଟିକ ସର୍ଜରୀ ପୂର୍ବରୁ ମୋ ନନ୍ଦିନୀଙ୍କ ମୁହଁ ଏଇଆ ହିଁ ଥିଲା।
କାହାର ବି ପ୍ଲାଷ୍ଟିକ ସର୍ଜରୀ ହେଇନି, ମୁଁ ହିଁ ନନ୍ଦିନୀ, ମୋ କଥା ବିଶ୍ୱାସ କରନ୍ତୁ।
ବାସ୍, ବହୁତ ହେଇଗଲା। ମୁଁ ଜାଣିନି ତମେ କିଏ, କ'ଣ ପାଇଁ ଏଠିକି ଆସିଛ। ଯଦି ତମ ଟଙ୍କା ପଇସା କିଛି ବି ଦରକାର ଥାଏ ମୁଁ ଦେଇଦେବି, ତମେ ଏଠୁ ଚାଲିଯାଅ।
ଟଙ୍କା? ସାର୍, ଏ ଟଙ୍କାକୁ ନେଇକି ମୋର ଗୋଟେ କଥା ମନେ ପଡ଼ିଲା। ମୁଁ ଅଟୋରେ କଲେଜ ଯାଉଥିଲି, ଆମର ପ୍ରଥମ ଥର ପାଇଁ ଦେଖା ହେଇଥିଲା। ମୁଁ ଟଙ୍କାକୁ ନେଇ ଗୋଟେ କଥା କହିଥିଲି, ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ, ସେ 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। ଆପଣ ଏ କଥା ସବୁଆଡେ କୁହନ୍ତି।
ଓ ଭାଇନା, ମୋ 2 ଟଙ୍କା।
2 ଟଙ୍କା ପାଇଁ ଏତେ ଝିକଝିକ?
ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ, ସେ 2 ଟଙ୍କା ହଉ କି 2 ପଇସା ହଉ, ସବୁର ମୂଲ୍ୟ ଅଛି।
ମନେ ଅଛି ନା ସାର୍?
ମନେ ଅଛି। ଏକଥା ମୁଁ ସବୁ ଜାଗାରେ କହିଛି, ଏଥିରେ ନୂଆ କଥା କ'ଣ ଅଛି?
ସାର୍, ଆପଣଙ୍କର ମନେ ଅଛି ମୁଁ ଆପଣଙ୍କୁ ଟ୍ରିଟ୍ ଦେବା ପାଇଁ ନେଇଯାଇଥିଲି ଅଟୋରେ? ଆମେ ଚକୁଳି ମଟନ ଖାଇଲୁ, ଗୁପଚୁପ ଖାଇଲୁ। ପୁରା ଦିନ ବୁଲିଲା ପରେ ଶେଷରେ ମୋ ପାଖରେ କେବଳ 2 ଟଙ୍କା ଥାଏ। ସେ 2 ଟଙ୍କାରେ ଆମେ 2ଟା ଚୁଇଙ୍ଗମ୍ କିଣିଥିଲୁ, ଗୋଟେ ଆପଣ ଖାଇଲେ ଆଉ ଗୋଟେ ମୁଁ। ଅସଲ ନନ୍ଦିନୀ ନୁହେଁ, ମୁଁ ନନ୍ଦିନୀ। କଥା ମୁଁ ସାର୍କୁ କେମିତି ବୁଝେଇବି? ତ ଯେତେ ଯାହା କହିଲେ ବି ସାର୍ ମୋ କଥା ଶୁଣୁନାହାନ୍ତି, ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ଗୋଟିଏ ପ୍ରମାଣ ମିଳିଲେ କ'ଣ କରିବି?
ନାଇଁ ନାଇଁ, ମତେ ଆଗେ ନିଜକୁ ସମସ୍ତଙ୍କ ନଜରରୁ ବଞ୍ଚେଇବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଦରକାର ପଡ଼ିଲେ ଏମାନେ ମତେ ପୁଣି ସେ ପାଗଳଖାନାକୁ ପଠେଇଦେବେ।
ଯଦି ଶିବୁ କାକା ସେ ଝିଅକୁ ମୋ ରୁମ୍ରେ ଦେଖିଦେଇଥିବେ, ଏତେ ରାତିରେ ସେ ମୋ ରୁମ୍ରେ କାହିଁକି ଅଛି, କ'ଣ କରୁଛି, ଏମିତି ଅନେକ ପ୍ରଶ୍ନ ତାଙ୍କ ଭିତରେ ଆସିଥିବ। ସେ ସିନା ମୋତେ ମୁହଁ ଖୋଲିକି କହିପାରିବେନି, କିନ୍ତୁ କ'ଣ ଭାବିବେ? ହେଲେ ମୁଁ ନିଜେ ତ ଜାଣିନି ତା ପରିଚୟ କ'ଣ, ମୁଁ କ'ଣ ଉତ୍ତର ଦେବି? ସେ ଝିଅ କିଏ, କ'ଣ ପାଇଁ ସେ ଆସିଛି, ତାର ଉଦ୍ଦେଶ୍ୟ କ'ଣ?
ଇଚ୍ଛା ହେଲେ ଖାଅ, ନହେଲେ ଯା। ମୁଁ ଆଉ ବୁଝିପାରିବିନି। କୋଉଠି ଟିକେ ରାଗ ହେଇଗଲା, କୋଉଠି ଟିକେ ଲୁଣ ହେଇଗଲା, କୋଉଠି ଟିକେ ପୋଡିଗଲା। ଆରେ ଦିନେ ଅଧେ ଚଳେଇ ନେଲେ ହବନି? ସେଥିପାଇଁ ଏତେ ଗରଗର। ମୁଁ ତମର ଏତେ ଟେନସନ ନେଇପାରିବିନି। ଯାଅ, ଇଚ୍ଛା ହେଲେ ଖାଅ, ନହେଲେ ଯା।
କଣ ହେଲା? କଣ ହେଲା? ତମେ ଟେନସନ ନଉଛ? ଆରେ ଘରେ ବସି ବସି କି ଟେନସନ ନଉଛ ମ? ଘରେ ବସିକି ଗଣ୍ଡାଏ ମତେ ରାନ୍ଧି ବାଢିକି ଖାଇବାକୁ ଦଉଛ। ମୋ ଭଳିଆ ଯଦି ବାହାରେ ଯାଇକି ଏ ଶୀତ କାକର ଖରା ବର୍ଷାରେ କାମ କରୁଥାନ୍ତ, ତାହେଲେ ତମେ ଜାଣିପାରିଥାନ୍ତ। ଆଉ ଏତିକି ଯଦି ତମେ କରିବ, ତାହେଲେ ତ ତମେ ଦୁନିଆ କଣ ନାଇଁ କଣ କରିଯିବ।
କଣ କହିଲ? କଣ କହିଲ? ତମେ ଏକୁଟିଆ ଖଟୁଛ, ମୁଁ ଆଉ ବସିକି ଏଠି ଖାଉଛି? ଘର ସାରା କେତେ କାମ, ଘର ପୋଛା, ଓଳା, ବାସନ ମଜା, ଲୁଗା ସଫା, ରୋଷେଇ, ଠାକୁର ପୂଜା, କେତେ କାମ। ଗୋଟେ କାମ କର, ତମେ ଘରେ ରହିକି ସବୁ ଯାକ ଘର କାମ କର, ମୁଁ ଯାଇକି ସେ ଲୁଗା ଦୋକାନରେ ଲୁଗା ବିକିବି, ଦେଖିବା କାହା କାମ ବଳି ଯାଉଛି।
ହଁ, ତମେ ତ ଖାଲି ସେତିକି ଜାଣିଛ ନା, ମୁଁ ଲୁଗା ଦୋକାନରେ ବସି ବସି ଖାଲି ପଇସା ନେଇକି ଆଉଛି। ଆରେ ବାବା, ଦୋକାନରେ ମୁଁ ମୁଣ୍ଡ ଖଟଉଛି, ମୁଣ୍ଡ ଖଟ ମୁଣ୍ଡଉନି, ବୁଝିଲ?
ଓହୋ, ସବୁ ଓଲଟଉଥିବ।
ହଁ, ମୁଁ ଓଲଟଉଛି ନାଇଁ, ତମେ ଓଲଟଉଛ।
ବୋଉ କହିଲେ ତମ ଦି ଜଣଙ୍କର କଳି ଝଗଡା କେବେ ସରିବ? ଗଲା ଘଣ୍ଟା ହେଲାଣି ଲାଗିଛ। ଘର ଭିତରେ ପାଟିତୁଣ୍ଡ କରିକି ତମ ମନ ଶାନ୍ତି ହେଲାନି ଯେ ବାହାରେ ଆସିକି ବି ତମେ ଝଗଡା ଲାଗିଲ। ସମସ୍ତେ ଏସବୁ ଦେଖିବେ, ତମ ଦି ଜଣଙ୍କୁ ଭଲ ଲାଗିବ ନା?
ଆଲୋ ମା ଶୁଣ, ତରକାରୀ ଗ୍ୟାସ ଉପରେ ବସେଇ ମୁଁ ତୋ ଡ୍ରେସ ଆଇରନ୍ କରିବାକୁ ଟିକେ ବସି ପଡିଲି। ତୋ ଡ୍ରେସ ଆଇରନ୍ କଲା ପରେ ତୁ ତ ସେଇ ଡ୍ରେସକୁ ପିନ୍ଧିକି ଅଫିସ ଯିବୁ ନା। ସେତିକି ଭିତରେ ଆସିଲା ବେଳକୁ ତରକାରୀଟା ଟିକେ ଲାଗିଯାଇଛି, ସେତିକି ଭିତରେ ତୋ ବାପାଙ୍କର ମୁଣ୍ଡଟା ଗରମ ହେଇଯାଇଛି। ଜିରାର ଶିରା କାଢିକି କେତେ କଣ ମୋ ସାଙ୍ଗରେ ଝଗଡା କରିସାରିଲେଣି।
କଣ କହିଲ? କଣ କହିଲ? ତରକାରୀଟା ଟିକେ ଲାଗି ଯାଇଥିଲା? ପୁରାପୁରି ପୋଡି ଯାଇଛି ତରକାରୀ। ଆଲୋ ମା, ତୁ ନିଜେ ଶୁଣ, ମୁଁ ଗୋଟେ ମଣିଷ, ମୁଁ ଗୋଟେ ଗୋରୁ ଗାଈ? ଦେଖ ମା, ସକାଳୁ ଗଣ୍ଡେ ମୁଁ ଖାଇକି ଗଲେ ପୁଣି ଦିନ ଦ୍ୱିପହରେ ଆସିବି ଗଣ୍ଡେ ଖାଇବାକୁ, ସେତିକି ମତେ ଟିକେ ଶାନ୍ତିରେ ତୋ ମା ଖାଇବାକୁ ଦେଇପାରିବନି?
ବାପା କଥା ଧରିଲେ ମୋଟ, ଯାହା ହେଲା ତାକୁ ଭୁଲି ଯାଅ, ଏବେ ଚୁପ୍ ରୁହ। ଆଉ ବୋଉ ତୁ ବି, ତୁ ଯଦି ତରକାରୀଟା ବସେଇଥିଲୁ ମତେ କହିଲୁନି, ତରତର ହିଁ ମୋ ଡ୍ରେସଟା କାହିଁ ଆଇରନ୍ କରିବାକୁ ଗଲୁ?
ବୁଝା ବୁଝା, ସେଇ କଥା ତୋ ବୋଉକୁ ବୁଝା।
ଓ ବାପା ଟିକେ ଚୁପ୍ ରହିଲ ତମେ। ତରକାରୀଟା ପୋଡିଗଲା ଠିକ ଅଛି, ଆମେ କଣ ଦିନ ଅଧେ ଚଳେଇଦେଲେ ହବନି? ଆଉ ଯଦି ନାଇଁ ମତେ କହିଥାନ୍ତ, ମୁଁ ଅଫିସ ବାହାରି ଯିବା ଆଗରୁ ତମ ପାଇଁ ଆଉ ଥରେ ବନେଇ ଦେଇଥାନ୍ତି।
ନାଇଁ, ସେମିତି ହେଇପାରିବନି। ସେମିତି ହେଲେ ବାବୁଙ୍କର କଳି ଝଗଡା ବନ୍ଦ ହେଇଯିବ ନା, ବାବୁ ପୁଣି ଚୁପ୍ ରହିବେ କେମିତି?
ଓହ, ମୁଁ ଦେଖୁଛି ତମେ ଦି ଜଣ ପିଲାମାନଙ୍କଠୁ ବି ବଳେଇ ଗଲଣି। ଜଣକୁ ଏଠି ଚୁପ୍ କରାଇଲା ବେଳକୁ ଆଉ ଜଣେ ପାଟି ଫିଟଉଛି। ତମେ ଦି ଜଣ ଯଦି ଏମିତି କଳି ଝଗଡା କରିବ ମୁଁ ଘର ଛାଡିକି ପଳେଇବି।
ନନ୍ଦିନୀ।
ନନ୍ଦିନୀ, ହେ ମା, ସବୁ କହିବୁ ପଛେ, ଏ ଘର ଛାଡି ଯିବା କଥା କେବେ ବି କହିବୁନି। ଆଲୋ ମା, ତୁ ପରା ମୋ ଆଖିର ତାରା।
ହଁ ମା, ତୁ ପରା ଆମ ଆଖିରେ ତାରା, ତୋରି ଆଖିରେ ପରା ଆମେ ଦୁନିଆ ଦେଖୁଛୁ। ଆଉ ତୁ ଯଦି ଏମିତି କହିବୁ ତାହେଲେ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ?
ଆରେ ମୁଁ ତ ତମ ଦି ଜଣଙ୍କୁ ଏମିତି ଡରେଇବା ପାଇଁ କହୁଥିଲି। ମୁଁ କଣ କେତେବେଳେ ଆସିବେ ବିରାଟ ସାର୍, ଆଉ ମୁଁ ଏକୁଟିଆରେ ତାଙ୍କ ସହ କଥା ହେଇପାରିବି?
ଲେଙ୍କା ବାବୁ ଆଉ ବିରାଟ ସାର୍ଙ୍କ ଭିତରେ ଏମିତି କି ମିଟିଂ ଚାଲିଛି ଯେ ସରୁ ହିଁ ନାହିଁ? ଆଉ ଅଫିସର ସବୁ ମିଟିଂରେ ତ ମୁଁ ପ୍ରେଜେଣ୍ଟ ରହେ, ଏଥର ସେମାନେ ମୋତେ ବି ଭିତରକୁ ଡାକୁନାହାନ୍ତି। ଲେଙ୍କା ବାବୁ, ଲେଙ୍କା ବାବୁ,
ଯାହା ହଉ ମିଟିଂ ଏବେ ସରିଲା, ତାମାନେ ବିରାଟ ସାର୍ ଏବେ ବାହାରକୁ ଆସିବେ। ଯେମିତି ହଉ ଏଇ ସୁଯୋଗରେ ମୁଁ ତାଙ୍କ ସହ ଏକୁଟିଆରେ ନିଶ୍ଚୟ ଦେଖାହେବି।
ଆପଣ ଏତେ ସମୟ ଭିତରେ କ'ଣ କରୁଥିଲେ?
ମିଟିଂ।
ଏତେ ସମୟ ମିଟିଂ? କୋଉ ମିଟିଂ? ଆରେ ପ୍ରଫେସନାଲ ନା ପର୍ସନାଲ?
ପର୍ସନାଲ।
ପର୍ସନାଲ ମିଟିଂ ଏତେ ସମୟ କ'ଣ କହୁଥିଲେ ବିରାଟ ସାର୍?
ଟ୍ୱିଙ୍କଲ, ମୁଁ ଏବେ ଟାୟାର୍ଡ ଅଛି, ଏବେ ଆଉ ତମକୁ କିଛି କହିପାରିବିନି, ହେଲା?
ଆଚ୍ଛା, ଆପଣ ଟାୟାର୍ଡ ଅଛନ୍ତି, ଏବେ ଏତେ ଟାୟାର୍ଡ ଅଛନ୍ତି ଯେ ଆପଣ ମୋତେ କହି ବି ପାରିବେନି ଯେ ଭିତରେ ବିରାଟ ସାର୍ କ'ଣ କହିଲେ। ଫାଇନ୍ ଫାଇନ୍, ମୁଁ ନିଜେ ପଚାରିଦେବି।
All the best.
All the best ମାନେ?
ମାନେ ସାର୍ ତାଙ୍କ ଚାମ୍ବରରେ ନାହାନ୍ତି।
ବିରାଟ ସାର୍ ତାଙ୍କ ଚେମ୍ବରରେ ନାହାନ୍ତି, ତାହେଲେ କୁଆଡ଼େ ଗଲେ ବିରାଟ ସାର୍?
ନାହାନ୍ତି ମାନେ କୁଆଡ଼େ ଗଲେ ତାହେଲେ?
ଟ୍ୱିଙ୍କଲ, ତମେ ବୋଧେ ଭୁଲି ଯାଇଛ, ସାର୍ଙ୍କ ଚାମ୍ବରରୁ ବାହାରକୁ ଯିବା ପାଇଁ ଗୋଟେ ପଛପଟ ରାସ୍ତା ଅଛି, ଯୋଉଟା ଏମର୍ଜେନ୍ସି ପାଇଁ ୟୁଜ୍ ହୁଏ। ସାର୍ ସେ ରାସ୍ତାରେ ଘରକୁ ବାହାରିଗଲେଣି।
ସାର୍ ଘରକୁ ବାହାରି ଗଲେଣି, ତାମାନେ ଆଜି ଆଉ ତାଙ୍କ ସହ ଦେଖା ହେଇପାରିବନି।
ଲେଙ୍କାବାବୁ, ଲେଙ୍କାବାବୁ, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ ନା ସାର୍ କ'ଣ କହିଲେ? ଓକେ ଓକେ, ନ କୁହନ୍ତୁ, ଆଟଲିଷ୍ଟ ଏତିକି ତ କୁହନ୍ତୁ ଯେ କୋଉ ଟପିକ୍ ଉପରେ ମିଟିଂ ଚାଲିଥିଲା।
ଟ୍ୱିଙ୍କଲ, ବିରାଜ ସାର୍ଙ୍କ ଲାଇଫରେ ଏବେ ଆଉ ଗୋଟେ ଝଡ଼ ଆସିଯାଇଛି, ବାସ୍ ସେ ବିଷୟ।
କୁଆଡ଼େ ଗଲେ ବିରାଟ ସାର୍? ଲେଙ୍କାବାବୁ ତ ଏବେ ତାଙ୍କ ଅଫିସରୁ ବାହାରିଛନ୍ତି। ବିରାଟ ସାର୍ ବି ଯଦି ଏମର୍ଜେନ୍ସି ବାଟ ଦେଇ ବାହାରିଥିବେ, ତାହେଲେ ମଧ୍ୟ ଏଇଠି କୋଉଠି ଥିବା ଦରକାର। ବୋଧେ ସେ ତାଙ୍କ ଘର ପାଇଁ ବାହାରି ଯାଇଛନ୍ତି। Police siren? ନାଇଁ ନାଇଁ, ପୁଲିସ ମତେ ଯଦି ଏବେ ଧରିଦବ ବହୁତ ବଡ଼ ଅସୁବିଧା ହେଇଯିବ। ସେ ମତେ ନେଇକି ପୁଣି ସେ ପାଗଳଖାନାରେ ଛାଡ଼ିଦେବେ। ଆଉ ଥରେ ସେ ପାଗଳଖାନାରେ ଗଲା ପରେ ସେଠୁ ବାହାରିବାଟା ଅସମ୍ଭବ। ତାପରେ ବିରାଟ ସାର୍ଙ୍କ ସହ କଥା ହେବା ତ ଦୂର କଥା, ତାଙ୍କୁ ଆଉ ଦେଖା ବି ହେଇପାରିବିନି। ଆଜି ପୁରା ଦିନ ଚାଲିଗଲା, କିନ୍ତୁ ଖାଇବାକୁ ମୁଠେ ମିଳିଲାନି। କଣ କରିବି, ବହୁତ ଭୋକ ବି କରୁଛି। ଆଗରୁ ସିନା ମୁଁ ଭୋକ ସମ୍ଭାଳି ପାରେନି ବୋଲି ବୋଉ ମୋ ପଛେ ପଛେ ଗୋଡ଼େଇଥିବ, ଖାଇଦେ ମା, ଟିକେ ଖାଇଦେ। ହେଲେ ଏବେ ତ ସେ ମତେ ଚିହ୍ନି ବି ପାରିବନି। କଥାରେ ଅଛି ନା, ମା ଜାଣେ ଛୁଆର ପେଟର କଥା, କିନ୍ତୁ ମୋ ବୋଉ ସେ ମତେ ଏବେ ଘର ବାରଣ୍ଡାରେ ବି ବସିବାକୁ ଦବ କି ନାହିଁ ମୁଁ ଜାଣିନି। ମୋ ପାଖରେ ଆଉ କିଛି ବାଟ ବି ନାହିଁ। ମୋର କେବଳ ସେ ଗୋଟେ ସାହାରା, ମୋ ବୋଉ। ବୋଉର ଗୋଟେ ଅଭ୍ୟାସ ଅଛି, ଘରେ ରାତିରେ ଖାଇବାରେ ଯାହା ବି ବଳିଥାଏ ସେ କଦଳୀ ପତ୍ରରେ ଆଣିକି ବାହାରେ ଥୋଇଦିଏ, କାଳେ କୋଉ ବୁଲା ପଶୁ କି ଗରିବ ଲୋକ ଆସିକି ଖାଇବେ ବୋଲି। ଆଜି ଘରେ ସେମିତି କିଛି ଖାଇବା ବଳନ୍ତା କି? ମୁଁ ଯାଉଛି ଘର କବାଟ ପାଖରେ ଅପେକ୍ଷା କରିବି, କଦଳୀ ପତ୍ରରେ ହଉ ପଛେ ଖାଇବାକୁ ଗଣ୍ଡେ ମିଳିଯିବ।
ଲାଗୁଛି ଘରେ କିଛି ଖାଇବା ବଳିନି ବୋଧେ। ସାରା ରାତି ସେମିତି ଭୋକରେ ଶୋଇବାକୁ ପଡ଼ିବ। ଏ ଦୁନିଆର ବୋଧେ ପ୍ରଥମ ସନ୍ତାନ ଯେ ନିଜ ବୋଉର ହାତର ଖାଇବା ବାହାରେ ଏମିତି କଦଳୀ ପତ୍ରରେ ବୁଲା ପଶୁ ଭଳି ଖାଉଛି। ହେ ପ୍ରଭୁ, ମୋର ଏ ଅବସ୍ଥା କେବେ ସୁଧୁରିବ?